ମୁଁ ହେଉଛି Doctor Pradeep Kumar Swain, President, Agriculture Services Association। ଆମର ଆଜି ଏଠି ଯେଉଁ ଇଞ୍ଜିନିୟର ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସରେ ଆମର 27ତମ ଓଡ଼ିଶା ଓସାର 27ତମ ସାଧାରଣ ଅଧିବେଶନ ଆଉ ଇଲେକ୍ସନ୍ ଆମର ହେବ 2 ଦିନ ଧରିକି, 22, 23। ତେଣୁ ଆମର ପ୍ରତ୍ୟେକଟା ଜିଲ୍ଲାରୁ, 30ଟା ଜିଲ୍ଲାରୁ ଆମର ଯେତେ ମେମ୍ବର ଅଛନ୍ତି, ଓଡ଼ିଶାର 1313 ଆମର ଯେଉଁ କ୍ୟାଡର ଅଛନ୍ତି, ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ଆଜି ଆମର ବାର୍ଷିକ ବିବରଣୀ ପାଠ ହେଲା। ଆଜି ଆମର why stand meeting ହେବ। ସେମାନେ ନମିନେସନ୍ ପ୍ରାର୍ଥୀ ଦାଖଲ କରିଛନ୍ତି। କାଲି ଆମର ମିଟିଂ ହେବ ଏବଂ କାଲି ଅପରାହ୍ନରେ ଆମର ସେ ନବନିର୍ବାଚିତ ଯେଉଁ ମାନେ କର୍ମକର୍ତ୍ତା, ସେମାନେ କାଲି ଶପଥ ପାଠ, ଶପଥ ଗ୍ରହଣ କରିବେ 5ଟା ସମୟରେ।
କେତେ ଲୋକ ଗ୍ରହଣ ମାନେ ଯୋଗ ଦେଇଛନ୍ତି?
ଆମର ବର୍ତ୍ତମାନ ସୁଦ୍ଧା 400 ଆମର ମେମ୍ବର ଜଏନ୍ କରିଛନ୍ତି ଆଉ ବାକି ସବୁ ଆସୁଛନ୍ତି।
ଓଡ଼ିଶା କୋଉ କୋଉ ଜାଗାରୁ?
ଓଡ଼ିଶାର 30ଟା ଯାକ ଡିଷ୍ଟ୍ରିକ୍ଟରୁ ସବୁ ମେମ୍ବର ସବୁ ଆସୁଛନ୍ତି। ଆଜି ଆସିଛନ୍ତି, କାଲି ଆଉ ଅନେକ ଜଏନ୍ କରିବେ। ଆଜି ରାତିରେ ଆସୁଛନ୍ତି। ବିଭିନ୍ନ କାମ ଲାଗି ସେମାନେ ଆସିପାରିନାହାନ୍ତି ଆଜି, କାଲି ଆସିକି ଜଏନ୍ କରିବେ ମିଟିଂରେ। ଇଲେକ୍ସନ
ଜଏନ୍ ହେବା ଆଗରୁ କଣ ଦେଇକି କଣ?
ଆମର ଗୋଟେ ଡିମାଣ୍ଡ ଥିଲା ଯେ ଆମର କ୍ୟାଡର ରିଷ୍ଟ୍ରକ୍ଚରିଂ। କ୍ୟାଡର ରିଷ୍ଟ୍ରକ୍ଚରିଂ ଆମର ବହୁତ ଦିନର ଡିମାଣ୍ଡ, ଯୋଉଟାକି ଆଜି ପର୍ଯ୍ୟନ୍ତ ହେଇନି। ଆମେ ତାକୁ ଏପର୍ଯ୍ୟନ୍ତ ସେ ଦାବି ରଖି ଆସିଛୁ। ଆମର ଯୋଉ ବେସ୍ ଲେବୁଲ ପୋଷ୍ଟ, ଯୋଉଟା ଏଣ୍ଟ୍ରି ପୋଷ୍ଟ, ସେଇଟା ଆମର କ୍ଲାସ୍ 2 ଅଛି ଯୋଉ ଆମର। କିନ୍ତୁ ଯୋଉଟା ଅନ୍ୟ ଡିପାର୍ଟମେଣ୍ଟ, ଆମର ଯୋଉ ଭେଟନାରୀ, ଆମର ଲାଇନ୍ ଡିପାର୍ଟମେଣ୍ଟ ଯୋଉଟା ଭେଟନାରୀ ଅଛି, ତାଙ୍କର ଏଣ୍ଟ୍ରି ପୋଷ୍ଟ ଏବେ କ୍ଲାସ୍ 1 ହେଇଛି। ତାଙ୍କର କ୍ୟାଡର ରିଷ୍ଟ୍ରକ୍ଚରିଂ ମଧ୍ୟ 21 ମସିହାରେ ହେଇଥିଲା। ଏବେ ମଧ୍ୟ ସେମାନେ ତାଙ୍କର ଆଉଥରେ କ୍ୟାଡର ରିଷ୍ଟ୍ରକ୍ଚରିଂ କରିବାକୁ ଲାଗିଛନ୍ତି। କିନ୍ତୁ ଆମର ଯୋଉ କ୍ୟାଡର ରିଷ୍ଟ୍ରକ୍ଚରିଂ ଅଛି, ଆମର ବେସ୍ ଲେବୁଲ ପୋଷ୍ଟ କ୍ଲାସ୍ 2 ରହିଛି, କ୍ଲାସ୍ 1 ହେଇନି। ଆମର ସେଇଟା ଗୋଟେ ବଡ଼ ଡିମାଣ୍ଡ। ଆଉ ଆମର ଯେତିକି ପଦାଧିକାରୀ ଦରକାର ଫିଲ୍ଡ ଲେବୁଲରେ କାମ କରିବା ପାଇଁ, ସେତିକି ପଦାଧିକାରୀ ନାହାନ୍ତି। ଆମେ ଚାହୁଁଛୁ ଆମର ଆଟଲିଷ୍ଟ 10% ଆଉ ଆମର କ୍ୟାଡରର ଷ୍ଟ୍ରେଙ୍ଗଥ ଇନକ୍ରିଜ୍ କରାଯାଉ। ଏଇ ଦୁଇଟା ହେଉଛି ଆମର ଡିମାଣ୍ଡ। ଆଉ ଏବଂ ଆମର ଆଉ ଗୋଟେ, ଆମର ଯେଉଁ ଅପର ଲେବୁଲଟା ଆମେ 17 ଲେବୁଲ ଆମକୁ ଦିଆଯାଉ ବୋଲି, ଗ୍ରେଡ୍ ଆମର 17 ଦିଆଯାଉ ବୋଲି, ସେଇଟା ବି ଆମର ଗୋଟେ ଡିମାଣ୍ଡରେ ରହିଛି।
Thank you.